ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ନଭେମ୍ବର 16ରୁ ଖୋଲିବ ସ୍କୁଲ। ତ କେଉଁ କେଉଁ ପିଲାମାନେ ସ୍କୁଲକୁ ଯାଇପାରିବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗ କିମ୍ବା ବନ୍ଧୁ ପ୍ରିୟଜନମାନଙ୍କ ପାଖକୁ ଭିଡ଼ିଓଟିକୁ ନିହାତି ଭାବରେ ସେୟାର ହିଁ କରିଦେବେ। ତ ମହାମାରୀ କରୋନା ପାଇଁ ରାଜ୍ୟରେ ବନ୍ଦ ରହିଥିଲା ସବୁ ଶିକ୍ଷାନୁଷ୍ଠାନ। ଅନଲକ୍ 6ରେ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି ରାଜ୍ୟ ସରକାର। ନଭେମ୍ବର 16ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ଏବଂ ନବମରୁ ଦ୍ୱାଦଶ ବ୍ୟତୀତ ସବୁ ଶିକ୍ଷାନୁଷ୍ଠାନ 30 ଯାଏଁ ବନ୍ଦ ରହିବ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତ ନଭେମ୍ବର 15 ଯାଏଁ ବନ୍ଦ ରହିବ ସିନେମା ହଲ୍ ଓ ସୁଇମିଂ ପୁଲ୍ ଏବଂ ବାହାଘରରେ ସର୍ବାଧିକ 200 ଲୋକ ହିଁ ଯୋଗ ଦେଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ଆନ୍ତର୍ଜାତୀୟ ବିମାନ ସେବା ମଧ୍ୟ ବନ୍ଦ ରହିବ ଏବଂ ବଡ଼ ଧରଣର ଧାର୍ମିକ କିମ୍ବା ରାଜନୈତିକ ସମାବେଶକୁ ବାରଣ କରାଯାଇଛି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ୍ କଟକଣା। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ପିଲାମାନେ ବହୁତ ହଇରାଣ ହେଉଥିଲେ କି କେବେ ଖୋଲିବ ସ୍କୁଲ। ତ ନଭେମ୍ବର 16 ତାରିଖରେ ହିଁ ଖୋଲିବ ସ୍କୁଲ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଓ ଅନ୍ୟମାନଙ୍କର ବର୍ତ୍ତମାନ କିଛି ନିଷ୍ପତ୍ତି ହେଇନି, ତାହା 30 ପର୍ଯ୍ୟନ୍ତ ବନ୍ଦ ରହିବ। ତ ତାପରେ ସରକାର ଯାହା ଡିସିସନ୍ ନେବେ, ତାହା ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ବତେଇଦେବି, ଜଣେଇଦେବି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ରଖିନେବେ। Thank you so much, friends. ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ।